ନମସ୍କାର। ଚନ୍ଦ୍ରମଣି ବେହେରାଙ୍କ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। କଂସବଧ ସହ ଚିଚୋଲି ଧନୁଯାତ୍ରା ଉଦଯାପିତ। ବରଗଡ଼ ଜିଲ୍ଲା ଅମହାନ ବ୍ଲକ ଚିଚୋଲି ଗ୍ରାମ ବିରାଟ ଧନୁଯାତ୍ରା ମହୋତ୍ସବ କଂସବଧ ସହ ଧନୁଯାତ୍ରା ଉଦଯାପିତ ହୋଇଯାଇଛି। ସପ୍ତମ ଦିବସରେ ଗୋପପୁରରେ ଅକ୍ରୁରଙ୍କ ସହିତ କୃଷ୍ଣ ବଳରାମଙ୍କ ମଥୁରା ପ୍ରବେଶ, ମଥୁରାରେ ବେନି ଭାଇ ହାତରେ କଂସର ନିଧନ ଦୃଶ୍ୟ ଅଭିନୀତ ହୋଇଯାଇଥିଲା। ଦୀର୍ଘ 7 ଦିନ ଧରି ଅଭିନୟରେ ଚିଚୋଲି ଗ୍ରାମ ଆଧ୍ୟାତ୍ମିକ ଭାବ ମଧ୍ୟରେ ବୁଡ଼ି ରହିଥିଲା। ଭାଗବତ ଓ ହରିବଂଶର ପୌରାଣିକ କଥାବସ୍ତୁ ଯୁଗର ମଥୁରା ଗୋପପୁର ଆଧାରିତ ଶ୍ରୀକୃଷ୍ଣଙ୍କ ଲୀଳା ମଧ୍ୟରେ ପ୍ରଭୁତ୍ୱ ଦୁରୁପଯୋଗ ବିରୋଧରେ ଲଢ଼େଇ ଏବଂ ଶେଷକୁ ଅଧର୍ମ ଅସତ୍ୟ ଉପରେ ଧର୍ମ ଓ ସତ୍ୟର ବିଜୟ ହିଁ ଧନୁଯାତ୍ରାରେ ଅଭିନୀତ ହୋଇଥିଲା। ଏହି ବାର୍ତ୍ତା ହିଁ ସମୟକୁ ଉଦ୍ବୋଧ କରାଉ ଚେତନାର ଜାଗ୍ରତ କରାଇ ଏହି ଆହ୍ୱାନ ସହ ଧନୁଯାତ୍ରା ଉଦଯାପିତ ହୋଇଯାଇଛି। ଏହା ପୂର୍ବରୁ ଶ୍ରୀକୃଷ୍ଣ ଶିବଧନୁ ଭଙ୍ଗ, କୁବାଳର ହସ୍ତିବଧ, ଚାଣ୍ଡୁର ମୁଷ୍ଟିକ ବଧ, କଂସବଧ ପରେ ଶେଷ ଦୃଶ୍ୟ ଉଗ୍ରସେନଙ୍କ ସିଂହାସନ ଆରୋହଣ ସହ ବର୍ଷର ଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଥିଲା। ଶ୍ରୀକୃଷ୍ଣ ଓ ବଳରାମଙ୍କ ସହ କଂସର ଲଢ଼େଇ ଓ ଗୋପାଳମାନଙ୍କର ବିଜୟର ଉଲ୍ଲାସରେ ମଞ୍ଚ ମୁଖରିତ ହୋଇ ଉଠିଥିଲା।